ଥରେ ଗୋଟେ ଜଙ୍ଗଲରେ ଏକ ଚଢ଼େଇ ଆଉ କାଉ ଭଲ ସାଙ୍ଗ ଥିଲେ। ସେମାନେ ସାଙ୍ଗ ହେଇ ଖାଇବା ଆଣିବାକୁ ଯାଉଥିଲେ ଆଉ ସମୟ ପାଇଲେ ଏକାଠି ବସି ଗପସପ କରୁଥିଲେ। ଏମିତି ଗୋଟେ ଦିନ କାଉ ଆଉ ଚଢ଼େଇ ନଦୀ କୂଳରେ ବସି କଥା ହେଉଥିଲେ। ହଠାତ୍ ସେମାନେ ଦେଖିଲେ ନଦୀରେ ଗୋଟେ ଚଢ଼େଇ ବସା ଭାସି ଭାସି ତାଙ୍କ ପାଖକୁ ଆସୁଛି, ଆଉ ସେ ବସାରେ ଗୋଟେ ଚଢ଼େଇ ଅଣ୍ଡା ବି ଥିଲା। ଆରେ ଚଢ଼େଇ, ସେପଟେ ଦେଖେ, ଗୋଟେ ଚଢ଼େଇ ବସା ନଦୀରେ ଭାସୁଛି ନା? ହଁ କାଉ, ଏ ଚଢ଼େଇ ବସାରେ ଗୋଟେ ଅଣ୍ଡା ବି ଅଛି। ଯେମିତି ସେ ବସା ତାଙ୍କ ପାଖରେ ପହଞ୍ଚିଲା, ଚଢ଼େଇ ସେ ବସା ଭିତରୁ ଅଣ୍ଡା ବାହାର କରି ନେଇ ଆସିଲା। ଆରେ ଚଢ଼େଇ, ମତେ ଲାଗୁଛି ଏ ଅଣ୍ଡା ବୋଧେ କୋଉ ଚଢ଼େଇର। ହଁ କାଉ, ତୁ ଠିକ କହିଛୁ, ଏ ଅଣ୍ଡା ଗୋଟେ ଚଢ଼େଇ ମାର। ସେ କେତେ କାନ୍ଦିଥିବ ଯେତେବେଳେ ତାରି ଅଣ୍ଡା ତାଠୁ ଦୂରେଇ ଯାଇଥିବ। ମତେ ଲାଗୁଛି ଏ ଅଣ୍ଡାରୁ ଆଜି କି କାଲି ଛୁଆ ବାହାରିବ। ମୁଁ ଏ ଅଣ୍ଡାକୁ ମୋ ଘରକୁ ନେଇଯିବି ଆଉ ତାର ଯତ୍ନ ନେବି। ହଁ ଚଢ଼େଇ, ଏ କଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ଏ ଅଣ୍ଡାରୁ ଯୋଉ ଛୁଆ ବାହାରିବ ତାକୁ ତ ନିଜ ଛୁଆ କରି ରଖ। ହଁ କାଉ, ଏ ଅଣ୍ଡାରୁ ଯୋଉ ଛୁଆ ବାହାରିବ ମୁଁ ତାକୁ ମୋ ନିଜ ଛୁଆ କରି ରଖିବି ଆଉ ତାର ଯତ୍ନ ନେବି। ହେଲେ କାଉ, ଯଦି ତୁ ଏ ଅଣ୍ଡାର ଅସଲ ମାର ଖବର ପାଇବୁ, ତାକୁ ଏ କଥା ଜଣେଇବୁ। ସେ ତା ଛୁଆକୁ ପାଇଲେ ବହୁତ ଖୁସି ହେଇଯିବ। ତାପରେ କାଉ ଆଉ ଚଢ଼େଇ ସେ ଅଣ୍ଡା ଧରି ତାଙ୍କ ଘରକୁ ଫେରିଲେ। ଚଢ଼େଇ ସେ ଅଣ୍ଡାକୁ ନରମ ଶୁଖିଲା ଘାସରେ ଘୋଡ଼େଇକି ରଖିଦେଲା ଆଉ ଶୋଇପଡ଼ିଲା। ଏମିତି 2 ଦିନ ବିତିଗଲା। ସେ ଅଣ୍ଡାରୁ ଗୋଟେ ଛୋଟ ଚଢ଼େଇ ଛୁଆ ବାହାରିଲା। ଚଢ଼େଇ ସେ ଛୁଆକୁ ଦେଖି ଖୁବ୍ ଖୁସି ହେଇଗଲା। ଆରେ କେତେ ସୁନ୍ଦର ଛୁଆଟା, ତାର ଆଖି, ତାର ପର ବହୁତ ସୁନ୍ଦର ହେଇଛି। ମା, ମା, ମତେ କିଛି ଖାଇବାକୁ ଦିଅ। ମା, ମତେ ଭାରି ଭୋକ ଲାଗୁଛି। ମୋ ଧନ କେତେ ସୁନ୍ଦର କଥା କହୁଛି। ମୁଁ ତୋ ପାଇଁ କିଛି ଫଳ ରଖିଛି, ଏଇ ନେ ବାବା, ଖା। ତାପରେ ଚଢ଼େଇ ଛୁଆ ସେ ଫଳ ଖାଇଲା। ସେ ବହୁତ ଭୋକିଲା ଥିଲା। ଖାଇସାରି ସେ ସେଇଠି ଶୋଇପଡ଼ିଲା। ମା ଚଢ଼େଇଟି ସେ ଛୁଆକୁ ହିଁ ଦେଖୁଥିଲା। ରାତିରେ ସେ ଚିନ୍ତା କଲା, ଯଦି ଏ ଛୁଆର ବାପା ମା ଏକଥା ଜାଣିବେ, ସେମାନେ ତ ଏଇ ଛୁଆକୁ ନେଇଯିବେ। ନା ନା, ଏବେ ଏ ଛୁଆ ମୋର। ମୁଁ ମୋ ଛୁଆ କାହାକୁ ବି ଦେବିନି। ମୋ ଛୁଆ ବିନା ମୁଁ ବଞ୍ଚି ବି ପାରିବିନି। ହେଲେ ଯଦି କାଉ ଏକଥା ସମସ୍ତଙ୍କୁ କହିଦେବ? ମୁଁ କାଲି ସକାଳେ କାଉର ଘରକୁ ଯିବି ଆଉ ତାକୁ ଏକଥା କାହାକୁ ବି ନ ଜଣେଇବା ପାଇଁ କହିବି। ଏମିତି ଚିନ୍ତା କରି ମା ଚଢ଼େଇଟି ଶୋଇପଡ଼ିଲା। ପରଦିନ ସକାଳେ ସେ କାଉର ଘରକୁ ଗଲା। ଆରେ ଚଢ଼େଇ, ତୁ ଆସିଗଲୁ? ମୁଁ ଏବେ ହିଁ ତୋ ପାଖକୁ ଯାଇଥାନ୍ତି। ଆଚ୍ଛା ଚଢ଼େଇ, ସେ ନଦୀରୁ ପାଇଥିବା ଅଣ୍ଡାର କ'ଣ ହେଲା? କାଉ ଭଉଣୀ, ସେ ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରିଛି। ଆଉ ଜାଣିଛ, ସେ ନା ମତେ ତ ମା ଭାବୁଛି। ହଁ, ଭାବିବନି କେମିତି? ସେ ବି ତ ଗୋଟେ ଚଢ଼େଇ ଛୁଆ ନା। ସେ ଅଣ୍ଡାରୁ ବାହାରୁ ବାହାରୁ ତତେ ପ୍ରଥମେ ଦେଖିଲା, ସେଥିପାଇଁ ସେ ତତେ ତା ମା ଭାବିଲା। ହଁ କାଉ ଭଉଣୀ, ସେ ବି ମୋ ଭଳି ଗୋଟେ ଚଢ଼େଇର ଛୁଆ। ମୁଁ କହିବାକୁ ଆସିଥିଲି ଯେ ସେ ଚଢ଼େଇ ଛୁଆ ବିଷୟରେ ତମେମାନେ କାହାକୁ ବି କିଛି କହିବନି। ମୁଁ ତାକୁ ମୋ ନିଜ ଛୁଆ କରି ରଖିବାକୁ ଚାହୁଁଛି। ମୁଁ ମୋ ଛୁଆକୁ କାହାକୁ ବି ଦେବିନି। ହେଲେ ଚଢ଼େଇ, ଯଦି ସେ ଛୁଆ କେବେ ଜାଣିଯିବ ତୁ ତାର ଅସଲ ମା ନୁହଁ, ସେତେବେଳେ ତ ସେ ତତେ ଛାଡ଼ି ଚାଲିଯିବ। ସେତେବେଳେ କ'ଣ ହେବ ତା ତ ମୁଁ ଜାଣିନି। ହେଲେ ଏବେ ମୁଁ ସେ ଚଢ଼େଇ ଛୁଆକୁ ନିଜ ଛୁଆଠୁ ବି ଅଧିକ ସ୍ନେହ କରିବି ଆଉ ତାର ଖୁବ୍ ଯତ୍ନ ନେବି। ମୋର ବିଶ୍ୱାସ ଯେ ସେ ମୋତେ କେବେ ବି ଛାଡ଼ିକି ଯିବନି। ଏମିତି କହି ଚଢ଼େଇ ସେଠାରୁ ଚାଲିଗଲା। ସେ ଯିବା ପରେ କାଉ ତା ସ୍ତ୍ରୀକୁ କହିଲା,
ଆରେ, ଏ ଚଢ଼େଇ କୋଉ ଅଣ୍ଡାରୁ ଛୁଆ ବାହାରିବା କଥା କହୁଥିଲା? ସେଇ ଅଣ୍ଡା ନା ଯୋଉଟା ତୁ ଆଉ ଏ ଚଢ଼େଇ ନଦୀରୁ ପାଇଥିଲ?
ହଁ, ଆମେ ସେଇ ଅଣ୍ଡା ବିଷୟରେ କଥା ହେଉଥିଲୁ। ହେଲେ ଚଢ଼େଇକୁ ତ ଦେଖ, ସେ ଛୁଆ ସ୍ନେହରେ କେମିତି ପାଗଳି ହେଇଯାଇଛି।
ଏଇଟା ତ ଆମ ପାଇଁ ବଢ଼ିଆ ସୁଯୋଗ। ସେ ଛୁଆ ଟିକେ ବଡ଼ ହେଉ, ଆମେ ସେ ଚଢ଼େଇକୁ ପୁରା ପାଗଳ କରିଦେବା।
ସେପଟେ ଚଢ଼େଇ ସେ ଛୁଆ ପାଇଁ ସବୁଦିନ ମିଠା ମିଠା ଫଳ ନେଇ ଆସୁଥିଲା। ସେ ତାକୁ ଉଡ଼ିବା ବି ଶିଖାଉଥିଲା। ବେଳେବେଳେ ଚଢ଼େଇ ସେ ଛୁଆକୁ ଧରି ବୁଲିବାକୁ ବି ଯାଉଥିଲା। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ଚଢ଼େଇ ଛୁଆଟି ବଡ଼ ହେଲା। ସେ ଭଲ ଭାବରେ ଉଡ଼ି ପାରୁଥିଲା। ଏମିତି ଗୋଟେ ଦିନ ଚଢ଼େଇ ଆଉ ତାର ଛୁଆ ତାଙ୍କ ବସାରେ ବସିଥିଲେ।
ସେତେବେଳେ କାଉ ଆଉ ତାର ସ୍ତ୍ରୀ ସେଠାକୁ ଆସିଲେ।
ଆରେ ଚଢ଼େଇ, ତତେ ଦେଖି ଲାଗୁଛି ତୁ ଏ ଛୁଆକୁ ବହୁତ ଭଲ ପାଉଛୁ।
ହଁ କାଉ ଭାଇ, ନିଜ ଛୁଆକୁ କିଏ ଭଲ ନ ପାଏ? ହେଲେ ଚଢ଼େଇ, ସେଇ ଯୋଉ ନଦୀର ଘଟଣା, ତୋ ପୁଅ ବୋଧେ ସେ କଥା ଏଯାଏଁ ଜାଣିନି। ଆରେ କାଉ ଭଉଣୀ, ଏସବୁ କଣ କହୁଛ? କିଛି ବୁଝିପାରୁନୁ? ଆସ ଆମ ପାଖକୁ, ଆମେ ତତେ ସବୁ ବୁଝେଇଦେବୁ। ଏମିତି ଶୁଣି ଚଢ଼େଇ ସେ କାଉଙ୍କ ପାଖକୁ ଗଲା।
ଶୁଣ ଚଢ଼େଇ, ତୁ ଏ ଛୁଆର ଅସଲ ମା ନୁହଁ। ତୁ ଯଦି ଚାହୁଁଛୁ ଏକଥା ଏ ଚଢ଼େଇ ଛୁଆ ନ ଜାଣୁ, ତେବେ ତତେ ପ୍ରତିଦିନ ଆମ ଘରେ ଖାଇବା ପହଞ୍ଚେଇବାକୁ ପଡ଼ିବ।
କାଉ ଭାଇ, ତମେ ମୋ ସହ ଏମିତି କାହିଁକି କରୁଛ? ଆଗରୁ ତ ତମେମାନେ ଏମିତି ନଥିଲ।
ଆରେ ଚଢ଼େଇ, ଆମେ ତ ଏଇ ଦିନକୁ ହିଁ ଅପେକ୍ଷା କରିଥିଲୁ। କେତେବେଳେ ଏ ଛୁଆ ବଡ଼ ହେବ ଆଉ ଆମେ ତତେ ଡରେଇ ଆମର କାମ କରେଇବୁ। ଚୁପଚାପ ଆମ କଥା ମାନିଯା, ନହେଲେ ଆମେ କ'ଣ କରିବୁ ତୁ ଭଲ ଭାବରେ ଜାଣିଛୁ।
ନା ନା, ତମେମାନେ ଏମିତି କରନି। ମୁଁ ସବୁଦିନ ତମ ଘରେ ଖାଇବା ପହଞ୍ଚେଇ ଦେବି। କାଉମାନେ ଖୁସି ହେଇଗଲେ ଆଉ ସେଠାରୁ ଚାଲିଗଲେ। ମା, ଏମାନେ କିଏ ଆଉ ତମକୁ କଣ କହୁଥିଲେ? କିଛି ନାହିଁ ରେ ଧନ, ସେମାନେ ମୋ ସାଙ୍ଗ, ଏମିତି ମୋର ହାଲଚାଲ ପଚାରୁଥିଲେ। ଆରେ ବାଃ, ତମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। କେତେ ସୁନ୍ଦର ସେ ଚଢ଼େଇକୁ ଡରେଇ ଆମର ଖାଇବା ଯୋଗାଡ଼ କରିଦେଲ।
ଏବେ ତୁ ଖାଲି ଆରାମ କର, ଆଗକୁ ଦେଖ ମୁଁ ସେ ଚଢ଼େଇକୁ ଆହୁରି କ'ଣ କ'ଣ କରେଇବି।
ସେବେଠାରୁ ପ୍ରତିଦିନ ଚଢ଼େଇ ସନ୍ଧ୍ୟାରେ ଘରକୁ ଫେରିବା ସମୟରେ କାଉମାନଙ୍କୁ ବି ଖାଇବା ଦେଉଥିଲା। ଯାହା ବି କିଛି ଖାଇବା ବଳୁଥିଲା, ସେ ତା ପାଇଁ ଆଉ ତାର ଛୁଆ ପାଇଁ ଘରକୁ ନେଉଥିଲା। ମା ଚଢ଼େଇଟି ସବୁବେଳେ ଡରି ଡରି ରହୁଥିଲା। ଏମିତି ଗୋଟେ ଦିନ, ମୋ ଧନ, ତୁ କଣ ମୋ ବିନା ଏକୁଟିଆ ରହିପାରିବୁ? ନା ନା ମା, ମୁଁ ତମ ବିନା ଏକୁଟିଆ ରହିପାରିବିନି। ତମେ ଏମିତି କାହିଁକି କହୁଛ ମା? ତମେ କଣ ମତେ ଛାଡ଼ି ଚାଲିଯିବ? ଯାଅନି ମା, ମୁଁ ତମ ବିନା ରହିପାରିବିନି। ମୁଁ ସବୁଦିନ ତମ ଘରକୁ ଖାଇବା ନେଇ ଦଉଛି, ପୁଣି କାହିଁକି ମୋ ଘରକୁ ଆସିଛ? ହଁ ହଁ କହୁଛୁ, ଏତେ ଛାନିଆ କାହିଁକି ହେଉଛୁ? ତୁ କଣ ଭାବୁଛୁ ଆମେ ସେ ନଦୀର ଘଟଣା କହିବାକୁ ଆସିଛୁ? ମା, କଥା କଣ? ସେଦିନ ବି ଏମାନେ ନଦୀ କଥା କହୁଥିଲେ ଆଉ ଆଜି ବି କହୁଛନ୍ତି। ନଦୀରେ କଣ ହେଇଥିଲା? ନା ରେ ଧନ, କିଛି ନୁହଁ। ଏମାନେ ମୋ ପୁରୁଣା ସାଙ୍ଗ, ମୋ ସହ ଏମିତି ଥଟ୍ଟା ମଜା କରୁଛନ୍ତି। ଠିକ ଅଛି ମା, ତମେ ତମ ସାଙ୍ଗମାନଙ୍କ ସହ କଥା ହୁଅ। ମତେ ଭାରି ଶୋଷ ଲାଗିଲାଣି, ମୁଁ ଯାଉଛି ନଦୀରୁ ପାଣି ପିଇକି ଆସିବି। ରହ ଧନ, ତୁ ଏକୁଟିଆ ଯାନି, କିଛି ସମୟ ଅପେକ୍ଷା କର, ମୁଁ ତୋ ସାଙ୍ଗରେ ଯିବି। ନା ନା ମା, ତମେ ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ସେ ଚଢ଼େଇ ଛୁଆ ସେଠାରୁ ଚାଲିଗଲା। ଆଉ ଗୋଟେ ଗଛ ପଛପଟେ ଲୁଚି ତା ମା ଆଉ ସେ କାଉଙ୍କର କଥା ଶୁଣିବାକୁ ଲାଗିଲା। ସେ ଜାଣିବାକୁ ଚାହୁଁଥିଲା କୋଉ କଥା ପାଇଁ ସେ କାଉମାନେ ତା ମାକୁ ଏତେ ଡରଉଛନ୍ତି।
ଶୁଣ ଚଢ଼େଇ, ଆମେ ପାଖ ଜଙ୍ଗଲକୁ ଯାଉଛୁ। ଆମ ବସା ଭାଙ୍ଗି ଯାଇଛି। ଆମେ ଫେରିବା ଭିତରେ ତୁ ଆମ ବସା ତିଆରି କରିଦେଇଥିବୁ।
ହେଲେ ତମମାନଙ୍କ ପାଇଁ ଖାଇବା ଯୋଗାଡ଼ କରିବାରେ ମୋର ସମୟ ଚାଲିଯାଏ। ମୁଁ କେତେବେଳେ ତମ ବସା ତିଆରି କରିବି? ବେଶୀ କଥା ନ କହି ଆମେ ଯାହା କହୁଛୁ ସେଇଆ କର, ନହେଲେ ଆମେ ସେ ଚଢ଼େଇ ଛୁଆକୁ ସବୁ କଥା କହିଦେବୁ। ସେ ଯୋଉ ଅଣ୍ଡାରୁ ବାହାରିଛି, ସେ ଅଣ୍ଡାକୁ ତୁ ନଦୀରୁ ଆଣିଥିଲୁ, ଆଉ ତୁ ତାର ଅସଲ ମା ନୁହଁ। ଏ ସବୁ କଥା ଚଢ଼େଇ ଛୁଆ ବି ଶୁଣୁଥିଲା। ସେ କାନ୍ଦିବାକୁ ଲାଗିଲା ଆଉ ଶୀଘ୍ର ତା ମା ପାଖକୁ ଗଲା। ମା, ତମେ ମତେ ଏତେ ଭଲ ପାଅ, ମୁଁ ସବୁ କଥା ଜାଣି ସାରିଛି। ଯିଏ ଯାହା କହୁ ପଛେ, ତମେ ହିଁ ମୋର ମା। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଶୁଣ ତମେ ଦି ଜଣ, ମୋ ମାକୁ ଡରେଇବା ପାଇଁ ତମମାନଙ୍କର ସାହସ କେମିତି ହେଲା? ଆଜିଠୁ ମୋ ମା ତମମାନଙ୍କର ଆଉ କିଛି କାମ କରିବନି। ଚାଲିଯାଅ ଏଠୁ, ଆଉ ଦିନେ ବି ଯେମିତି ତମେମାନେ ମୋ ମା ସାମ୍ନାକୁ ଆସିବନି। ଏମିତି ଶୁଣି କାଉମାନେ ସେଠାରୁ ଚାଲିଗଲେ। ସେବେଠାରୁ ଚଢ଼େଇ ଆଉ ତାର ଛୁଆ ପୂର୍ବ ଭଳି ଖୁସିରେ ରହିଲେ।